+3 first year political science honours core paper 1 first semester ପାଇଁ ଅଟେ। ଆଜି ଆମେ ଏହି ଭିଡ଼ିଓରେ ରକ୍ଷଣଶୀଳ ପରମ୍ପରା ବା ରକ୍ଷଣଶୀଳତାବାଦ ସମ୍ପର୍କରେ ଆଲୋଚନା କରିବା। ରାଜନୀତି ତତ୍ତ୍ୱରେ ରକ୍ଷଣଶୀଳତାବାଦ ଏକ ରାଜନୈତିକ ଆଦର୍ଶବାଦ, ଯାହା ପ୍ରତିଫଳିତ ପରମ୍ପରା, ପୁରାତନ ଅନୁଷ୍ଠାନ ଓ ରାଜନୀତିର ପାରମ୍ପରିକ କାର୍ଯ୍ୟଶୈଳୀ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥାଏ। ଏହା ଉଦାରବାଦ, ସଂସ୍କାରବାଦ, ବୈପ୍ଳବିକ ପରିବର୍ତ୍ତନ ଓ ସଂସ୍କାରର ମୌଳିକ ନୀତିମାନଙ୍କୁ ଦୃଢ଼ ଭାବରେ ସମାଲୋଚନା କରିଥାଏ। ସମାଜରେ ବହୁ ବର୍ଷ ଧରି ପ୍ରଚଳିତ ପ୍ରଥା, ପରମ୍ପରା, ରୀତିନୀତି ଓ ଚଳଣିକୁ ଏହା ପ୍ରାଧାନ୍ୟ ଦେବା ସହିତ ଏହାକୁ ଦୃଢ଼ ଭାବେ ସମର୍ଥନ କରିଥାଏ। ବର୍ଷ ବର୍ଷ ଧରି ବହୁ ଜ୍ଞାନ ଓ ଅଭିଜ୍ଞତାକୁ ଆଧାର କରି ତିଷ୍ଠି ରହିଥିବା ପୁରାତନ ଅନୁଷ୍ଠାନ ଓ ସଂସ୍କୃତିର ସୁରକ୍ଷା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ରକ୍ଷଣଶୀଳତାବାଦର ପ୍ରବକ୍ତାମାନେ ସାମାଜିକ ପ୍ରଥା, ପରମ୍ପରା, ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ଗୁରୁତ୍ୱ ପ୍ରଦାନ କରିବା ସହିତ ଏହି ଦାୟିତ୍ୱ ରାଷ୍ଟ୍ରକୁ ପ୍ରଦାନ କରିଥାଏ। ସମାଜ ଓ ରାଜନୀତି କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। ସେହିପରି ପରମ୍ପରା ବିରୋଧୀ ସାମାଜିକ ଓ ରାଜନୈତିକ ଆନ୍ଦୋଳନର ଏହା ତୀବ୍ର ବିରୋଧୀ। ଏହି ଆଦର୍ଶବାଦ ପୁରାତନ ରାଜନୈତିକ ଅନୁଷ୍ଠାନ ଯଥା ବ୍ରିଟିଶ ରାଜତନ୍ତ୍ର, ଲର୍ଡ଼ ସଭା ଓ ବ୍ରିଟିଶ ରାଜନୈତିକ ପରମ୍ପରା ପ୍ରତି ଅକୁଣ୍ଠ ସମର୍ଥନ ପ୍ରଦାନ କରିଥାଏ। ରକ୍ଷଣଶୀଳତାର ପ୍ରତିଛବି ପ୍ରଥମେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ଦର୍ଶନରେ ପ୍ରତିଫଳିତ ହୋଇଥିଲା। ପ୍ରାଚୀନ ଗ୍ରୀକ୍ ନଗରରାଜ୍ୟର ଜୀବନଶୈଳୀ, କ୍ରୀତଦାସ ବ୍ୟବସ୍ଥାର ପ୍ରାକୃତିକ ସ୍ଥିତି, ବ୍ୟକ୍ତିଗତ ସମ୍ପତ୍ତି ଅଧିକାରକୁ ସମର୍ଥନ ଆଦି ଉପାଦାନକୁ ଆରିଷ୍ଟୋଟଲଙ୍କ ରକ୍ଷଣଶୀଳ ଚରିତ୍ର ପ୍ରଦାନ କରିଥାଏ। ରୋମାନ ଦାର୍ଶନିକ ସିସେରୋ ମଧ୍ୟ ରୋମର ପ୍ରାଚୀନ ପରମ୍ପରା ଓ କାର୍ଯ୍ୟଧାରାକୁ ସୁରକ୍ଷା ପ୍ରଦାନ କରି ରକ୍ଷଣଶୀଳତାର ପରିଚୟ ପ୍ରଦାନ କରିଥିଲେ। ମଧ୍ୟଯୁଗରେ ଦାର୍ଶନିକମାନେ ସାମନ୍ତ ପ୍ରଥାଭିତ୍ତିକ ସମାଜ, ଅଭିଜାତତନ୍ତ୍ର, ଐତିହାସିକ ପରମ୍ପରା ଓ ସାଂସ୍କୃତିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଯେଉଁ ସବୁ ଯୁକ୍ତି ଉପସ୍ଥାପନ କରିଥିଲେ, ତାହା ହିଁ ଥିଲା ରକ୍ଷଣଶୀଳତାବାଦ। ମାତ୍ର ବିଧିବଦ୍ଧ ଭାବେ ରକ୍ଷଣଶୀଳତାବାଦର ପରିପ୍ରକାଶ ହୋଇଥିଲା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ଓ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ। ବ୍ରିଟିଶ ଦାର୍ଶନିକ ଏଡମଣ୍ଡ ବର୍କ ହିଁ ରକ୍ଷଣଶୀଳତାବାଦକୁ ସୁବ୍ୟବସ୍ଥିତ ଭାବେ ଉପସ୍ଥାପନା କରିଥିଲେ। ସାବାଇନଙ୍କ ମତରେ ବର୍କ ହେଉଛନ୍ତି ରାଜନୈତିକ ରକ୍ଷଣଶୀଳତାବାଦର ପ୍ରତିଷ୍ଠାତା ବା ଜନକ। ରକ୍ଷଣଶୀଳତାର ଅର୍ଥ। ରକ୍ଷଣଶୀଳତାର ଅର୍ଥ ପ୍ରକାଶ କରିବାକୁ ରାଜନୀତି ବିଜ୍ଞାନୀମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। କେତେକଙ୍କ ମତରେ ରକ୍ଷଣଶୀଳତାର ଅର୍ଥ ହେଉଛି ସ୍ଥିତାବସ୍ଥାର ସୁରକ୍ଷା। ଅନ୍ୟ କେତେକଙ୍କ ମତରେ ଏହା ହେଉଛି ପ୍ରଚଳିତ ରାଜନୈତିକ ଓ ସାମାଜିକ ବ୍ୟବସ୍ଥାର ସୁରକ୍ଷା କରିବା। ରସେଲ କ୍ରିଗଙ୍କ ଭାଷାରେ ରକ୍ଷଣଶୀଳତା ହେଉଛି ପ୍ରାଚୀନ ମୂଲ୍ୟବୋଧ ଭିତ୍ତିକ ପରମ୍ପରାର ସୁରକ୍ଷା ସହିତ ସାମାଜିକ ସ୍ଥିତିର ବିଭିନ୍ନ ଭିତ୍ତିଭୂମି ଯଥା ପ୍ରଥା, ପରମ୍ପରା, ଚାଲିଚଳନ, ସମ୍ବିଧାନ, ବିଧି ବ୍ୟବସ୍ଥାକୁ ସୁରକ୍ଷା ପ୍ରଦାନ କରିବା। ରକ୍ଷଣଶୀଳତାବାଦର ମୌଳିକ ନୀତି। ଏକ ରାଜନୈତିକ ଦର୍ଶନ ଭାବେ ରକ୍ଷଣଶୀଳତାବାଦର କେତେକ ସ୍ୱୀକୃତିପ୍ରାପ୍ତ ମୌଳିକ ନୀତିମାନ ରହିଅଛି। କ୍ଲିଣ୍ଟନ ରୋସିଷ୍ଟରଙ୍କ ମତାନୁସାରେ ରକ୍ଷଣଶୀଳତାର ମୌଳିକ ନୀତିମାନ ହେଲା: କ ରହିଛି ସୁବ୍ୟବସ୍ଥିତ ଧର୍ମକୁ ଆଧାର କରି ଏକ ସାର୍ବଜନୀନ ମୂଲ୍ୟବୋଧ ଭିତ୍ତିକ ଅବସ୍ଥା ପ୍ରତିଷ୍ଠା କରିବା। ଖ ରହିଛି ଅଜ୍ଞତା ଓ ସ୍ୱାର୍ଥପରତାକୁ ଆଧାର କରିଥିବା ଅବାସ୍ତବ ମାନବ ପ୍ରକୃତି। ଗ ରହିଛି ଚରିତ୍ର ଗୁଣବତ୍ତା ଓ ସ୍ଥିତିରେ ବୈଷମ୍ୟ। ଘ ରହିଛି ସାମାଜିକ ଶ୍ରେଣୀ ଓ ବ୍ୟବସ୍ଥାର ଆବଶ୍ୟକତା। ଙ ରହିଛି ସ୍ୱତନ୍ତ୍ରତା ଓ ସାମାଜିକ ଅବସ୍ଥାର ସୁରକ୍ଷା ପାଇଁ ସମ୍ପତ୍ତିର ଗୁରୁତ୍ୱ। ଚ ରହିଛି ସାମାଜିକ ବ୍ୟବସ୍ଥା ମଧ୍ୟରେ ବିକାଶ ଓ ପ୍ରଗତି। ଛ ରହିଛି ପ୍ରଥା, ପରମ୍ପରା, ରୀତିନୀତି, ପୂଜାର୍ଚ୍ଚନା ଏପରିକି ଗୋଷ୍ଠୀଗତ ଅସହିଷ୍ଣୁତାର ସ୍ୱୀକାର ଓ ବିଜ୍ଞତାକୁ କମ୍ ଗୁରୁତ୍ୱ ପ୍ରଦାନ। ଜ ରହିଛି ଅଭିଜାତନ୍ତ୍ର ଓ ରାଜତନ୍ତ୍ର ଶାସନକୁ ଗୁରୁତ୍ୱ ପ୍ରଦାନ କରେ।